ସ୍କିଲ୍ଡ ଇନ୍ ଓଡ଼ିଶା ଏବେ ଗ୍ଲୋବାଲ ବ୍ରାଣ୍ଡ। ୱେଷ୍ଟରୁ ୱେଲ୍ଥ ଏବେ ବ୍ରହ୍ମପୁର ଆଇଟିଆଇର ବ୍ରାଣ୍ଡ ସାଜିଛି। ଭୁବନେଶ୍ୱର ଖାରବେଳ ଭବନରେ ପ୍ରଦର୍ଶିତ ହୋଇଛି ସ୍କିଲ୍ଡ ଇନ୍ ଓଡ଼ିଶାର ନୂଆ ଭର୍ସନ। ହସ୍ତଶିଳ୍ପ ଏବଂ ପଟ୍ଟଚିତ୍ରରେ ଭୁବନେଶ୍ୱର ଆଇଟିଆଇ ପିଲା କମାଲ କରୁଛନ୍ତି। କଟକ ଓ ବାରିପଦା ତକତପୁର ଆଇଟିଆଇ ପିଲାଙ୍କ ହାତ ତିଆରି ପ୍ରଡକ୍ଟ ବି ପ୍ରଥମ ପସନ୍ଦ ପାଲଟିଛି। କୋଲ୍ଡଡ୍ରିଙ୍କ୍ସ ଠିପିରୁ ଭାରତ ମାତା, ସ୍କିଲ୍ଡ ଇନ୍ ଓଡ଼ିଶାର ଚାବି ରିଙ୍ଗ, ତ୍ରିରଙ୍ଗା ପତାକା, ୱେଷ୍ଟେଜ୍ ବଲ୍ ବିୟରିଂ କ୍ରାଙ୍କରୁ ଗଣେଶ ମୂର୍ତ୍ତି ପ୍ରଦର୍ଶିତ ହୋଇଛି ଖାରବେଳ ଭବନରେ। ୱେଷ୍ଟରୁ ୱେଲ୍ଥ ପ୍ରସ୍ତୁତ କରିବାରେ ମାହିର ଆଇଟିଆଇ ପିଲାମାନଙ୍କ ଲେଟେଷ୍ଟ କ୍ରିଏସନ୍ ପ୍ରଦର୍ଶିତ ହେବା ସହିତ ସୁଲଭ ଦରରେ ବିକ୍ରି ମଧ୍ୟ ହେଉଛି। କଟକ ଆଇଟିଆଇ ପିଲାମାନେ ୱେଷ୍ଟ ଟୁ ୱେଲ୍ଥ କ୍ୟାଟାଗୋରୀରେ କମାଲ କରୁଛନ୍ତି। ସେହିଭଳି ଭୁବନେଶ୍ୱର ଆଇଟିଆଇ ପିଲାମାନେ ନିୟମିତ ଟ୍ରେଡ୍ ସହ ହସ୍ତଶିଳ୍ପ, ପଟ୍ଟଚିତ୍ର ଏବଂ ବେକେରୀରେ ପ୍ରଶିକ୍ଷଣ ନେବା ସହ ସେମାନଙ୍କ ପ୍ରଡକ୍ଟକୁ ମାର୍କେଟରେ ବିକ୍ରି ଆରମ୍ଭ କରାଯାଇଛି। ବାରିପଦା ତକତପୁର ଆଇଟିଆଇର ପିଲାମାନେ କାଠ କାରୁକାର୍ଯ୍ୟରେ କମାଲ କରିଛନ୍ତି। ଶାଗୁଆନ, ଶିଶୁ କାଠରୁ ପ୍ରସ୍ତୁତ ସୁନ୍ଦର ଡଙ୍ଗାର ଏବେ ପ୍ରବଳ ଡିମାଣ୍ଡ। ପ୍ରଦର୍ଶନୀ ପାଇଁ 999 ଟଙ୍କା ଏହାର ଦର ଥିଲେ ବି 3000 ଟଙ୍କାରେ ବିକ୍ରି ପାଇଁ ତକତପୁର ଆଇଟିଆଇକୁ ମିଳିଛି 6000ରୁ ଅଧିକ ଅର୍ଡର।
ପିଲାମାନଙ୍କର ବହୁତ ଆଗ୍ରହ ଅଛି, ଯେଉଁଟାକି ପ୍ରତ୍ୟେକ ଟ୍ରେଡ଼୍ ଆମର ଫିଲ୍ଅପ୍ ହେଉଛି। ଆଉ ଏଥର ବି 30%ଠୁ ଅଧିକା ବି ଝିଅ ଆମର ଆଡ଼ମିସନ୍ କରିଛନ୍ତି, ଯେଉଁଟାକି ଦକ୍ଷ ହେବା ପାଇଁ ବହୁତ ପିଲା ଆମ ପାଖକୁ ଆସୁଛନ୍ତି।
ଆମେ ୱେଷ୍ଟ ପ୍ରଡ଼କ୍ଟ, ଯାହାକି ସାଇକେଲ ଚେନ୍, ବେରିଂ ଆଉ କ୍ରାଙ୍କ, ବହୁତ ଗୁଡ଼ାଏ ମାନେ ଯେଉଁ ୱେଷ୍ଟ ହେଇଯାଇଥିବା ସାଇକେଲ ଚେନ୍, ଲୁହା, ଏଗୁଡ଼ାକ ସବୁ ଆମେ ନେଇକି ଗଣେଶ ମୂର୍ତ୍ତି, ମହାତ୍ମା ଗାନ୍ଧୀ ଆଉ ୱାଲ୍ କ୍ଲକ୍, ଷ୍ଟାଣ୍ଡିଂ କ୍ଲକ୍ ଏସବୁ ବନେଇଥାଇଛୁ।
ଦେଖୁଛି ପ୍ରଡ଼କ୍ଟ ଗୁଡ଼ାକ ବହୁତ ମାନେ ହାଇଜେନିକ୍ ଲାଗୁଛି, ବହୁତ ମାନେ ଠିକ୍ଠାକ୍ ଏବଂ ଟେଷ୍ଟ ବି କରିକି ସେମାନେ ଦେଲେ, ବହୁତ ଭଲ ଲାଗିଲା। ସେମାନେ ବେସିକାଲି ବଲ୍ ବିୟରିଂ ଗୁଡ଼ାକୁ ୟୁଜ୍ କରିକି ବହୁତ ଭଲ ଭାବେ ଆଇଡ଼ିଆ କରିକି ସେମାନେ କରିପାରିଛନ୍ତି, ନିଖୁଣ ଭାବେ ଗୋଟେ ଜିନିଷ ତିଆରି କରିପାରିଛନ୍ତି ଏବଂ ଏଇଟା ଅପିଲିଂ ବି ଅଛି। ଆମେ ଏଇଭଳି ଜିନିଷ ବି ଏମିତି ମାନେ ଏକ୍ଜିବିସନ୍ ନହେଲେ ଆମେ ବି ଦେଖିବାକୁ ପାଉନୁ।